ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କୃତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଇ ଷ୍ଟଡି ଓଡ଼ିଆକୁ। ଆଜିକାର ଆମର ଟପିକ୍ ହେଉଛି locating the irrational numbers on the number line। ଏଟାକୁ ଓଡ଼ିଆରେ କହିଲେ ଅପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଆମେ କେମିତି ଦର୍ଶାଇବା। ଆଉ ଆଜିକାର ଏଇ ଟପିକ୍ଟି class ninth CBSE class ninth NCERT mathematics ବୁକ୍ର ଫାର୍ଷ୍ଟ ଚାପ୍ଟର, ଯେଉଁଟା ନମ୍ବର ସିଷ୍ଟମରେ ଆସିଛି। ମୁଁ ଆଜି ପୁରା ଚାପ୍ଟରଟା ଏକ୍ସପ୍ଲେନେସନ୍ ଦେଉନାହିଁ। ସେଇ ଚାପ୍ଟରର ଗୋଟେ ଛୋଟ ଅଂଶ ଏଟା, ଯେଉଁଟାକି ଇରେସନାଲ୍ ନମ୍ବରକୁ ଆମେ ନମ୍ବର ଲାଇନ୍ କିପରି ଦେଖେଇବା, ସେଇଟାକୁ ମୁଁ ଆଜି ଏକ୍ସପ୍ଲେନେସନ୍ ଦେବି ଓଡ଼ିଆରେ, ଯେଉଁଟାକି ଛୋଟ ଛୋଟ ପିଲା, ଯେଉଁ ପିଲାମାନଙ୍କର ବହୁତ ଡାଉଟ୍ସ ମଧ୍ୟ ଏଇଠି ରହିଥାଏ, କନଫ୍ୟୁଜ୍ ମଧ୍ୟ ହୁଅନ୍ତି ଯେ କିପରି ଆମେ ଇରେସନାଲ୍ ନମ୍ବରଟିକୁ ନମ୍ବର ଲାଇନ୍ ଆମେ ରିପ୍ରେଜେଣ୍ଟ କରିବା ବା ଦେଖେଇବା। ତ ସେଇ ଯେଉଁ ଛୋଟ ଜିନିଷଟାକୁ ମୁଁ ଆପଣଙ୍କୁ ଆଜି ଏକ୍ସପ୍ଲେନେସନ୍ ଦେବି ବା ଇରେସନାଲ୍ ନମ୍ବରକୁ ଆମେ କେମିତି ନମ୍ବର ଲାଇନ୍ ରିପ୍ରେଜେଣ୍ଟ କରିବା, ତା ଉପରେ ଏକ୍ସପ୍ଲେନେସନ୍ ଦେବି। ଯଦି ପୁରା ଚାପ୍ଟର ଉପରେ ଦରକାର ଆପଣଙ୍କୁ ଓଡ଼ିଆରେ ଏକ୍ସପ୍ଲେନେସନ୍, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଆପଣଙ୍କୁ ଦରକାର ଅଛି ଏକ୍ସପ୍ଲେନେସନ୍ ଓଡ଼ିଆ ଭାଷାରେ। ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଗୋଟେ ଟୋଟାଲି ହୋଲ୍ ଚାପ୍ଟର ଉପରେ ଗୋଟେ ଓଡ଼ିଆ ଭାଷାରେ ଏକ୍ସପ୍ଲେନେସନ୍ ବନେଇ ଭିଡ଼ିଓଟେ ବନେଇ ଆପଣଙ୍କୁ ଦେବି। କିନ୍ତୁ ଆଜିକାର ଆମର ଟପିକ୍ ହେଉଛି ଇରେସନାଲ୍ ନମ୍ବରକୁ ଆମେ ନମ୍ବର ଲାଇନ୍ରେ କେମିତି ଲୋକେଟ୍ କରିବା, ଓଡ଼ିଆରେ କହିଲେ ଅପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ କେମିତି ଆମେ ଦେଖେଇବା। ଆଉ ପ୍ରଥମେ ଆମେ ଇରେସନାଲ୍ ନମ୍ବର କେଉଁଟା ଆମେ ଜାଣିଥିବା ଦରକାର। ଯେପରି ଆମର √2, √3 and √5, ଏଇ ନମ୍ବର ଗୁଡ଼ାକୁ ଆମେ ଇରେସନାଲ୍ ନମ୍ବର କହିବା। ଏଇ ନମ୍ବରଟାକୁ କାହିଁକି ଆମେ ଇରେସନାଲ୍ ନମ୍ବର କହିବା, ଯେତେବେଳେ ପୁରା ଚାପ୍ଟର ମୁଁ ଏକ୍ସପ୍ଲେନେସନ୍ ଦେବି ଆପଣଙ୍କୁ, ସେଇଠି ମୁଁ କହିବି ଯେ କାହିଁକି ଏକୁ ଆମେ ଇରେସନାଲ୍ ନମ୍ବର କହିବା। କିନ୍ତୁ ଆଜି ଖାଲି ମନେ ରଖନ୍ତୁ ଯେ ଏଇଟା ଦେଖନ୍ତୁ ଯେ ଏଇ ନମ୍ବରକୁ ଆମେ ଇରେସନାଲ୍ ନମ୍ବର ହିଁ କହିବା ଏବଂ ଏଇ ନମ୍ବର ଗୁଡ଼ାକୁ ଆମେ ସଂଖ୍ୟା ରେଖାରେ କେମିତି ଦେଖିବା। ତ ପ୍ରଥମେ ଆମେ କ'ଣ କରିବା? ଗୋଟେ ସଂଖ୍ୟା ରେଖା ଏଠି ଡ୍ର କରିବା, ଗୋଟେ ନମ୍ବର ଲାଇନ୍ଟା ଆମେ ଡ୍ର କରିବା। ସେ ନମ୍ବର ଲାଇନ୍ରେ ଏଇଟା ହେଉଛି ଏ ନେଇଗଲି ମୁଁ, ଏଇଠି ବି ନେଇଗଲି। ତ ଏଇ ଏ କତିରୁ ବି ପର୍ଯ୍ୟନ୍ତ ଯେଉଁ ଲେନ୍ଥ ରହିଛି ବା ଡିଷ୍ଟାନ୍ସ ରହିଛି, ମୁଁ ଏଠି 1 ସେଣ୍ଟିମିଟର ନେଲି। ତ ଏ କତିରୁ ବି ପର୍ଯ୍ୟନ୍ତ ମୁଁ କେତେ ନେଲି? 1 ସେଣ୍ଟିମିଟର ନେଲି। ତା ଲେନ୍ଥଟା 1 ସେଣ୍ଟିମିଟର ନେଲି। ତାପରେ ମୁଁ କ'ଣ କରିବି? ଏଇ ବି ଉପରେ ଗୋଟେ ପରପେଣ୍ଡିକୁଲାର ମୁଁ ଡ୍ର କଲି। ଭଲସେ ଧ୍ୟାନ ଦେଇ ଦେଖନ୍ତୁ ମୁଁ କ'ଣ କରୁଛି। ବି ଉପରେ ଗୋଟେ ପରପେଣ୍ଡିକୁଲାର ଡ୍ର କଲି। ଆଚ୍ଛା, ପରପେଣ୍ଡିକୁଲାର ମାନେ କ'ଣ? 90 ଡିଗ୍ରୀ ବା 90 ଡିଗ୍ରୀ ହେବା ଦରକାର। ମୁଁ ସେଇ ପରପେଣ୍ଡିକୁଲାର ଡ୍ର କଲି ଏବଂ ସେଇ ପରପେଣ୍ଡିକୁଲାର ଯେଉଁ ଡ୍ର କଲି, ତାର ବି ମଧ୍ୟ ମୁଁ ଗୋଟେ ଲେନ୍ଥ ନେବି, ଯେଉଁଟାକି 1 ସେଣ୍ଟିମିଟର ମୁଁ ନେବି। ଭଲସେ ଏଠି ଧ୍ୟାନ ଦେଇ ଦେଖନ୍ତୁ ମୁଁ କ'ଣ କଲି। ଏ ବି ଯେଉଁ ନେଲି, ସଂଖ୍ୟା ରେଖା ଉପରେ, ନମ୍ବର ଲାଇନ୍ ଉପରେ ଏ ବି ନେଲି, ତାର ଲେନ୍ଥ ମୁଁ ନେଲି 1 ସେଣ୍ଟିମିଟର ବା 1 ସେଣ୍ଟିମିଟର ନେଲି ଏବଂ ଯେଉଁ ପରପେଣ୍ଡିକୁଲାର ଡ୍ର କଲି ଏବଂ ୟାର ନାଁ ମଧ୍ୟ ମୁଁ ସି ଦେଇଦେଉଛି, ବି ସି ବା ପରପେଣ୍ଡିକୁଲାର ନାଁ କ'ଣ ଅଟେ? ବି ସି, ଯେଉଁଟା 90 ଡିଗ୍ରୀ। ତାର ମଧ୍ୟ ଲେନ୍ଥ ନେଲି କେତେ? 1 ସେଣ୍ଟିମିଟର। ଏବଂ କାହିଁକି 1 ସେଣ୍ଟିମିଟର 1 ସେଣ୍ଟିମିଟର ନେଲି, ଏଟାକୁ ମୁଁ କହୁଛି ଯେ ଯେଉଁ ରୁଟ୍ ଟୁଟାକୁ ମୁଁ ଦେଖେଇବି ବା ଏଇ ଇରେସନାଲ୍ ନମ୍ବରଟାକୁ ମୁଁ ଦେଖେଇବି, ଯେତେବେଳେ ଆମେ ଯେଉଁ ଇରେସନାଲ୍ ନମ୍ବର ବା ରୁଟ୍ ଟୁ ଦେଖିବା ବା ଡିଫରେଣ୍ଟ କାଇଣ୍ଡ ଅଫ୍ ଯଦି ଇରେସନାଲ୍ ନମ୍ବର ନମ୍ବର ଲାଇନ୍ ରିପ୍ରେଜେଣ୍ଟ କରିବା, ଲୋକେଟ୍ କରିବା, ସେଇଠି ଆମେ ଏଇ ଲେନ୍ଥକୁ ମଧ୍ୟ ଡିଫରେଣ୍ଟ କାଇଣ୍ଡ ଅଫ୍ରେ ନେବା। କିନ୍ତୁ ମୁଁ ଯେହେତୁ ରୁଟ୍ ଟୁକୁ ବର୍ତ୍ତମାନ ଦେଖେଇବି, ଏ ଲେନ୍ଥ ମଧ୍ୟ 1 ନେବି, ଏ ପରପେଣ୍ଡିକୁଲାର ଲେନ୍ଥ ମଧ୍ୟ ମୁଁ 1 ନେବି। ଯଦି ଫର୍ଦର ମୁଁ ଆପଣଙ୍କୁ ରୁଟ୍ ଥ୍ରୀ ବା ରୁଟ୍ ଫାଇଭ୍ କି ରୁଟ୍ ସିକ୍ସ ଆପଣ ନେଉଛନ୍ତି ବା ନମ୍ବର ଲାଇନ୍ ଲୋକେଟ୍ କରୁଛନ୍ତି, ସେଇ ସମୟରେ ଆପଣ କ'ଣ କରିବେ? ଏଇ ଯେଉଁ ଡିଷ୍ଟାନ୍ସ ବା ଲେନ୍ଥଟା 1 ସେଣ୍ଟିମିଟର 1 ସେଣ୍ଟିମିଟର, ଏଟାକୁ ମଧ୍ୟ ଆପଣ ବଢ଼େଇ ପାରିବେ, ସେଇ ହିସାବରେ ଆପଣ ନେବାକୁ ପଡ଼ିବ। କିନ୍ତୁ ରୁଟ୍ ଟୁ ପାଇଁ ମୁଁ ଏଠି 1 ସେଣ୍ଟିମିଟର 1 ସେଣ୍ଟିମିଟର ନେଲି। ତାପରେ ଆମେ କ'ଣ କରିବା? ବର୍ତ୍ତମାନ ପାଇଁ ଏଇ ଏସିକୁ ଯୋଡ଼ିଦେଲି। ଆଚ୍ଛା, ଏସିକୁ ଯେତେବେଳେ ମୁଁ ଯୋଡ଼ିଦେଲି, ବର୍ତ୍ତମାନ ପାଇଁ ମୋ ପାଖରେ କ'ଣ ଏଟା ଗୋଟେ ହେଇଗଲା? ଏଟା ଗୋଟେ ତ୍ରିଭୁଜ ହେଇଗଲା ବା ଗୋଟେ ଟ୍ରାଇଙ୍ଗେଲ୍ ଆସିଗଲା, ଟ୍ରାଇଙ୍ଗେଲ୍ ଏ ବି ସି। ଆଚ୍ଛା, ଏଇ ଟ୍ରାଇଙ୍ଗେଲ୍ ଏ ବି ସି ଏଟା କେଉଁ ଭଳିଆ ଟ୍ରାଇଙ୍ଗେଲ୍ କହିବା ଆମେ? ର୍ୟାଟ୍ କହିବା। ର୍ୟାଟ୍ର ଅର୍ଥ, ର୍ୟାଟ୍ କ'ଣ? Right angle triangle. ଆଚ୍ଛା, ଏଟା ହେଉଛି ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ବା ସମକୋଣୀ ତ୍ରିଭୁଜ। ଆପଣ କହିବେ, ସାର୍, ସମକୋଣୀ ତ୍ରିଭୁଜ କ'ଣ କଲେଣି? ରୁଟ୍ ବା ଗୋଟେ ଅପରିମେୟ ସଂଖ୍ୟା ଇରେସନାଲ୍ ନମ୍ବରକୁ ନମ୍ବର ଲାଇନ୍ ଆମେ ରିପ୍ରେଜେଣ୍ଟ କରିବା, ଏଠି ଆମେ କାହିଁକି ସମକୋଣୀ ତ୍ରିଭୁଜ କରିବା? ତ ସମକୋଣୀ ତ୍ରିଭୁଜ କରିକି ହିଁ ଆମେ ନମ୍ବର ଲାଇନ୍ରେ ସେଇ ରୁଟ୍ ଟୁଟାକୁ ଦେଖିବା, ସେଇଠି ହିଁ ରହିଛି ପାଠ। ତ ଆମେ କ'ଣ କରିବା? ସମକୋଣୀ ତ୍ରିଭୁଜ ତ କରିଦେଲେ। ବର୍ତ୍ତମାନ ପାଇଁ ଆମେ ସପ୍ତମ କ୍ଲାସ୍ରେ ଯେଉଁ ପଢ଼ିଥିଲେ ପାଇଥାଗୋରସ୍ ଥିଓରମ୍, ପାଇଥାଗୋରସ୍ ଥିଓରମ୍ ତ ଯେଉଁ ପିଲାଙ୍କର ମନ ଅଛି ଭଲ କଥା, ଯାହାର ମନ ନାହିଁ ଏଠି ଧ୍ୟାନ ଦେଇ ଦେଖନ୍ତୁ। ମୁଁ ବର୍ତ୍ତମାନ ପାଇଁ ପାଇଥାଗୋରସ୍ ଥିଓରମ୍ ବିଷୟରେ କହିଦେଉଛି। ତ ପାଇଥାଗୋରସ୍ ଥିଓରମ୍ କ'ଣ କୁହେ ଯେ ପାଇଥାଗୋରସ୍ ଥିଓରମ୍ ଆଗେ ସମକୋଣୀ ତ୍ରିଭୁଜ କଲେ, ବର୍ତ୍ତମାନ ପାଇଥାଗୋରସ୍ ଥିଓରମ୍ ପକେଇ ହିଁ ଆମେ ରୁଟ୍ ଟୁଟାକୁ ଫାଇଣ୍ଡ କରିବା। ସେମିତି ଆମେ ରୁଟ୍ ଟୁଟାକୁ ଫାଇଣ୍ଡ କରିପାରିବା ନାହିଁ। ତ ପାଇଥାଗୋରସ୍ ଥିଓରମ୍ କ'ଣ କହେ? କୌଣସି ସମକୋଣୀ ତ୍ରିଭୁଜର ବା ଏନି କାଇଣ୍ଡ ଅଫ୍ ର୍ୟାଟ୍ ବା any kind of right angle ଟ୍ରାଙ୍ଗେଲର ହାଇପୋଟେନ୍ୟୁଜର ସ୍କୋୟାର is equal to ତାର ବେସ୍ର ସ୍କୋୟାର ପ୍ଲସ୍ ତାର ହେଉଛି ହାଇଟ୍ର ସ୍କୋୟାର ସହିତ ସମାନ ହେଇଥାଏ। ମାନେ ବେସ୍ ଏବଂ ହାଇଟ୍ର ସ୍କୋୟାରର ସମ୍ ବା ସମଷ୍ଟି ସହିତ ତାର ହାଇପୋଟେନ୍ୟୁଜର ସ୍କୋୟାରଟା ମାନେ ସେଇଟା ସମାନ ହେଇଥାଏ। ହାଇପୋଟେନ୍ୟୁଜ୍ କି ଓଡ଼ିଆରେ ତାକୁ ଆମେ କର୍ଣ୍ଣ କହିବା। ବର୍ତ୍ତମାନ ପାଇଁ ଏଇ ର୍ୟାଟ୍ର ହାଇପୋଟେନ୍ୟୁଜ୍ କି? ଏଇ ହେଉଛି ଏସି। ଏସି ହେଉଛି ତାର ହାଇପୋଟେନ୍ୟୁଜ୍ ଏବଂ ବେସ୍ କିଏ? ଏ ବି, ମୁଁ ବି ଲେଖିଦେଉଛି ଏଠି, ଏବଂ ବି ସି କିଏ? ତାର ହାଇଟ୍, ମୁଁ ଏଚ୍ ଲେଖିଦେଉଛି ଏଠି। ହେଲା କି ନାହିଁ? ବର୍ତ୍ତମାନ ପାଇଁ ସେଇ ପାଇଥାଗୋରାସ୍ ଥିଓରମ୍ ପକେଇ ହିଁ ଆମେ କ'ଣ କରିବା, ବର୍ତ୍ତମାନ ପାଇଁ ରୁଟ୍ ଟୁଟାକୁ ଲୋକେଟ୍ କରିବା ନମ୍ବର ଲାଇନ୍ରେ। ବର୍ତ୍ତମାନ ପାଇଁ ହାଇପୋଟେନ୍ୟୁଜ୍ କିଏ? AC। ପିଲାମାନେ ଦେଖନ୍ତୁ, ମୁଁ ଏସିର ସ୍କୋୟାର ଲେଖିଲି। ବର୍ତ୍ତମାନ ପାଇଁ ବି ମାନେ ବେସ୍ କିଏ? ଏ ବି। ମୁଁ ଏ ବିର ସ୍କୋୟାର ଲେଖିଲି। ପ୍ଲସ୍ ହାଇଟ୍, ହାଇଟ୍ କିଏ? BC। ବିସିର ମୁଁ ସ୍କୋୟାର ଲେଖିଲି। ହେଲା କି ନାହିଁ? ବର୍ତ୍ତମାନ ପାଇଁ ମୁଁ ଏସିର ତ, ଆଚ୍ଛା, ଏସିର ଲେନ୍ଥ ନାହିଁ ଆମ ପାଖରେ, ଏସିର ମେଜରମେଣ୍ଟ ନାହିଁ ଆମ ପାଖରେ। ଆମ ପାଖରେ କାହାର କାହାର ଅଛି? ଯାହା ଯାହାର ଲେନ୍ଥ ଅଛି ଆମେ ସେଇଟା ପୁଟ୍ କରିଦେବା। ବର୍ତ୍ତମାନ ପାଇଁ ଏ ବି, ଏ ବି କିଏ? ବେସ୍। ବେସ୍ର ଅଛି 1 ସେଣ୍ଟିମିଟର, ଆମେ ଏଠି 1 ସେଣ୍ଟିମିଟର ସ୍କୋୟାର କରିଦେଲେ। ପ୍ଲସ୍ BC, BC କିଏ? ତାର ହାଇଟ୍। ହାଇଟ୍ର ମଧ୍ୟ ମେଜରମେଣ୍ଟ ଆମ ପାଖରେ ଅଛି କିଏ? 1 ସେଣ୍ଟିମିଟର, ୱାନ୍ ସ୍କୋୟାର। ୟାର ମଧ୍ୟ ସ୍କୋୟାର କରିଦେଲେ ଆମେ। ବର୍ତ୍ତମାନ ପାଇଁ ଆମେ one square is equal one plus one square is equal one. Final ଆମେ ଟୁ ପାଇଗଲେ। ତ ଟୁଟା କ'ଣ? ଏସି। ଏସି କିଏ? ହାଇପୋଟେନ୍ୟୁଜ୍। ତ ଏଇଟା ହେଉଛି ଆମର ରୁଟ୍ ଟୁ। ତ ଆପଣ କହୁଛନ୍ତି ଏଇଟା କ'ଣ ରୁଟ୍ ଟୁ ହେଲା? ସେଥିପାଇଁ ମୁଁ କହୁଛି, ଆପଣ ତା ପୂର୍ବରୁ ଏଇଟା ରୁଟ୍ ଟୁ କାହିଁ କ୍ୱେଶ୍ଚନ୍ କରିବା ପୂର୍ବରୁ, କମେଣ୍ଟ ବକ୍ସରେ କମେଣ୍ଟ କରିକି କ୍ୱେଶ୍ଚନ୍ କରିବା ପୂର୍ବରୁ ସ୍କେଲ୍ ପଟା ଘିତି ଆସନ୍ତୁ। ସ୍କେଲ୍ ପଟାରେ ଆପଣ କୁହନ୍ତୁ ଯେ ଏଇଠୁ କମ୍ପାସର କଣ୍ଟା ମୁଣ୍ଡ ରଖନ୍ତୁ, ଏଇଠି ପେନସିଲ୍ ରଖନ୍ତୁ, ସେଇ ଲେନ୍ଥରେ ସ୍କେଲ୍ ନେଇ ମାପନ୍ତୁ, କେତେ ହେଉଛି ଦେଖନ୍ତୁ। ଆପଣଙ୍କର ନିଶ୍ଚିତ ଭାବେ 1.41 ସେପଟେ ସମଥିଙ୍ଗ ଏପଟେ ଆଗକୁ ବଢ଼ି ଚାଲିବ ବା ଗୋଟେ ଏଇଭଳି ଗୋଟେ ମେଜରମେଣ୍ଟ ହିଁ ଆସିବ। ଆଉ ଏଇ 1.41 something କ'ଣ? ସେଇଟା ହେଉଛି ଆକ୍ଚୁଆଲି ରୁଟ୍ ଟୁର ଭ୍ୟାଲ୍ୟୁ। ଏଇ ରୁଟ୍ର ଭ୍ୟାଲ୍ୟୁ ପିଲାମାନେ 1.41 something। ଯଦି ଫୋନ୍ ଅଛି, କାଲକୁଲେଟର ମଧ୍ୟ ମାରିକି ଜାଣିପାରିବେ ଯେ ରୁଟ୍ର ଭ୍ୟାଲ୍ୟୁଟା 1.41 something ଆସେ। ତ ଏଇଟା ହେଉଛି ରୁଟ୍ ଟୁ। ଏପର୍ଯ୍ୟନ୍ତ ଆମେ ରୁଟ୍ ଟୁଟାକୁ ଦେଖେଇ ନାହାନ୍ତି ନମ୍ବର ଲାଇନ୍। ଆମେ ତ ଏଇଟା ଯେଉଁ ହାଇପୋଟେନ୍ୟୁଜ୍ ହିସାବରେ ଦେଖେଇଲେ ବା ସମକୋଣୀ ତ୍ରିଭୁଜର ହାଇପୋଟେନ୍ୟୁଜ୍ ହିସାବରେ ଦେଖିଲେ, ଏପର୍ଯ୍ୟନ୍ତ ଆମେ ନମ୍ବର ଲାଇନ୍ ଦେଖିନାହାନ୍ତି। ଆମେ କ'ଣ କରିବା? ସେଇ କମ୍ପାସର କଣ୍ଟା ମୁଣ୍ଡ ଏଇଠି ରଖିବା, ପେନସିଲ୍ ମୁଣ୍ଡ ଏଇଠି ରଖିବା। ସେଇ ଯେଉଁ ଲେନ୍ଥଟାକୁ ନେବା, ନେଇକି ଆମେ କ'ଣ କରିବା? ଗୋଟେ ଆର୍କଟେ ଡ୍ର କରିଦେବା। ଏଠି କ'ଣ କରିବା? ଗୋଟେ ଆର୍କଟେ ଡ୍ର କରିଦେବା। ବର୍ତ୍ତମାନ ନମ୍ବର ଲାଇନ୍ରେ ଯେଉଁଠି ସେଟା ପଏଣ୍ଟଟାକୁ ଛେଦ କଲା, ସେଇଟା ହେଉଛି ଆମର ରୁଟ୍ ଟୁ ଏବଂ ତା ନାଁ ଦେଇଦେବା ଡି। ସପୋଜ ଆମେ ଫାଇନାଲି ପାଇଗଲେ AD is equal to root two। ଆଚ୍ଛା, ରୁଟ୍ର ଭ୍ୟାଲୁ 1.4 something କହିଲେ ଆପଣ ନିଜେ ମଧ୍ୟ ସ୍କେଲ୍ରେ ମେଜରମେଣ୍ଟ କରି ଦେଖିପାରିବେ। ତ ବର୍ତ୍ତମାନ ପାଇଁ ଆମେ ରୁଟ୍ ଟୁଟାକୁ ବହୁତ ଇଜି ତରିକାରେ ଦେଖେଇଦେଲେ କି ନାହିଁ ନମ୍ବର ଲାଇନ୍ରେ? ଏଇଭଳି ମଧ୍ୟ ରୁଟ୍ ଥ୍ରୀ ଏବଂ ରୁଟ୍ ଫାଇଭକୁ ଆମେ ସହଜ ଉପାୟରେ ନମ୍ବର ଲାଇନ୍ ଦେଖିପାରିବା। ଯଦି ଆଜିକାର ଭିଡ଼ିଓଟି ଭଲ ଲାଗିଛି ବା ଇମ୍ପୋର୍ଟାଣ୍ଟ ଲାଗିଛି, ଲାଇକ୍ ଗୋଟେ କରିଦିଅନ୍ତୁ। ଏବଂ ୟା ପରେ ଟୋଟାଲି ଯଦି କମେଣ୍ଟସ୍ ବା ୟା ସରି, ଏ ଟୋଟାଲ ଲେସନ୍ ଉପରେ ଯଦି କିଛି ବି ଡାଉଟ୍ସ ରହିଛି, ତଳେ ଥିବା ଭିଡ଼ିଓର ଯେଉଁ କମେଣ୍ଟ ବକ୍ସ ରହିଛି, କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ତାକୁ ସଲ୍ଭ କରିଦେବି। ଏବଂ ଯଦି ପୁରା ଚାପ୍ଟର ଉପରେ ଏକ୍ସପ୍ଲାନେସନ୍ ଦରକାର, ସେଥିପାଇଁ ମଧ୍ୟ କମେଣ୍ଟ କରନ୍ତୁ, ଭିଡ଼ିଓ ବନେଇ ଆପଣଙ୍କୁ ଏକ୍ସପ୍ଲାନେସନ୍ ଦେଇଦେବି। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ନେକ୍ସଟ ଟାଇମ୍ ପୁଣି ଏଇଭଳି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ଆପଣଙ୍କ ପାଖରେ ରହିବି। ଷ୍ଟୁଡେଣ୍ଟସ୍ କହି ରଖୁଛି, ଯଦି କିଛି ବି ଡାଉଟ୍ସ ରହିଛି ଏଇ ଚାପ୍ଟର ଉପରେ, ନିଶ୍ଚିତ ଭାବେ ଭିଡ଼ିଓ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗାମୀ ଦିନରେ ପୁଣି ଆପଣଙ୍କ ପାଖରେ ମୁଁ ଏଇଭଳି ଭିଡ଼ିଓ ସହିତ ଥିବି। ଧନ୍ୟବାଦ।